କନ୍ଧମାଳ ଜିଲ୍ଲା ସୀମାନ୍ତ ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଲଣ୍ଡାଗାଁ ଓ ଖମଣଖୋଲ ପଞ୍ଚାୟତବାସୀଙ୍କ ବହୁ ଦିନର ଦାବି ପୂରଣ ହୋଇଛି। ସରକାରଙ୍କ ପକ୍ଷରୁ ଲଣ୍ଡାଗାଁରେ ଧାନ ମଣ୍ଡି ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ପଡ଼ିଛି। ଖମଣଖୋଲ ଓ ଲଣ୍ଡାଗାଁ ପଞ୍ଚାୟତବାସୀ ମୁଖ୍ୟତଃ ଧାନ ଚାଷ ଉପରେ ନିର୍ଭର କରିଥାନ୍ତି। କିନ୍ତୁ ଧାନ ଅମଳ ପରେ ମଣ୍ଡି ଅଭାବରୁ ଧାନ ବିକ୍ରି କରିବାକୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଧାନ ମଣ୍ଡି କରିବାକୁ ବହୁ ଦିନରୁ ଦାବି କରି ଆସୁଥିଲେ ଦୁଇ ପଞ୍ଚାୟତର ଚାଷୀ। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର ଆବଶ୍ୟକତାକୁ ଦୃଷ୍ଟିରେ ରଖି ମଣ୍ଡି ପ୍ରତିଷ୍ଠା ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ଗଣପତୟଭ୍ୟୋ ପୁଷ୍ପାଞ୍ଜଳି ସମର୍ପୟାମି।
ଟଏଲେଟ୍ ବ୍ଲକ୍ ୟୁଜ୍ କରିବା ପାଇଁ ଏଇଠି ବସା ଉଠା କରିବା ପାଇଁ ଅଫିସ୍ ଗୋଟେ ରଖାହେଇଛି।
କେତେ ଜାଗା ଟୋଟାଲ ନିଆହେଇଛି?
ହେଲା ଆମର ଏଠି ଚାଷୀମାନଙ୍କ ପାଇଁ ଟିକେ ସ୍ୱତନ୍ତ୍ର।
ଦିନର ସ୍ୱପ୍ନ ଆଜି ସାକାର ହେଇପାରିଛି, ଯେଉଁଟାକି ଲଣ୍ଡାଗାଁ ପଞ୍ଚାୟତ ଏବଂ ଖମନଖୋଲ ପଞ୍ଚାୟତ ଚାଷୀଙ୍କ ପାଇଁ। ତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣ ଜାଣିଛନ୍ତି, ଚାଷୀ ଉପରେ ଗୁରୁତ୍ୱ ଦିଅନ୍ତି ଏବଂ ଚାଷୀ ଭାଇମାନଙ୍କୁ ବହୁତ ଭଲ ପାଆନ୍ତି। ଆଜି ସେଇ ଆଖି ଆଗରେ ଦୃଷ୍ଟି ରଖିକି ଆଜି ବିଶେଷ କରିକି ଆଜି ଯେଉଁଟାକି ସବୁଦିନ ପାଇଁ ମଣ୍ଡିର ବ୍ୟବସ୍ଥା କରିଛନ୍ତି ଲଣ୍ଡାଗାଁ ଏରିଆ ପାଇଁ।
ଯେଉଁ ପ୍ରୋଗ୍ରାମ ପାଇଁ ମୁଁ ଧନ୍ୟବାଦ ଦେବି ମାନନୀୟ ଜିଲ୍ଲାପାଳ ମହୋଦୟ, ବାଲିଗୁଡ଼ା ଉପଜିଲ୍ଲାପାଳ ମହୋଦୟ ଏବଂ ବିଧାୟକ ବନ୍ଧୁଙ୍କୁ ଯେ ଆମ ଲଣ୍ଡାଗାଁ ଏବଂ ଖମଣଖୋଲ ପଞ୍ଚାୟତର ଆମ କୃଷକମାନଙ୍କର, ଚାଷୀମାନଙ୍କର ଦୀର୍ଘ ଦିନର ଦାବି ପୂରଣ ହେଇଛି ଏବଂ ଆମର ସ୍ୱପ୍ନର ସାକାର ହେଇଛି।